ରାଗ ଅଙ୍ଗ, ଭାବ ଅଙ୍ଗ ଏବଂ ନାଟ୍ୟ ଅଙ୍ଗ ଭଳି ସେମିତି ଗୋଟିଏ ଆମ ପାରମ୍ପରିକ ଗାୟନ ଶୈଳୀରେ ଗୋଟିଏ ପ୍ରକାର ସେଇ ଓଡ଼ିଶୀ ଗୀତ ବା ସେଇ ଠାକୁରଙ୍କ ଲୀଳାର ଗୀତ ହେଇପାରେ, କିନ୍ତୁ ତା'ର ଗୋଟେ ଗାୟନର ଢଙ୍ଗ ବା ତା'ର ଗାୟନର ଗତି ଯେମିତି ଭାବରେ ଶୁଣାଯାଏ ବା ଯେମିତି ଭାବରେ ଆମକୁ ଶିଖାଯାଏ, ସେଥିରେ ଲକ୍ଷ୍ୟ କରାଯାଏ ଯେ ସେଥିରେ ଯେଉଁ କାମଦାମ ହୁଏ, ଯେଉଁ ଗମକ ହୁଏ ବା ଟେକ୍ନିକ୍ କରାଯାଏ, ତାହା ଏ ତିନି ଗୋଟି ପର୍ଯ୍ୟାୟ ଠାରୁ ଟିକେ ସ୍ୱତନ୍ତ୍ର, ଟିକେ ସ୍ୱତନ୍ତ୍ର ନାହିଁ, ବେଶ ସ୍ୱତନ୍ତ୍ର। ତେଣୁ ତାର ଏଇ ଯେଉଁ ତାକୁ ହିଁ ଆମେ ସେଇ ଧ୍ରୁବପଦ ଅଙ୍ଗର ବୋଲି ବର୍ଗୀକୃତ କରାଯାଉଛି। ଧ୍ରୁପଦ ବୋଲି ଭାବିବେ ନାହିଁ। ଆମର ଯେଉଁ ହିନ୍ଦୁସ୍ଥାନୀ ସଙ୍ଗୀତରେ ଯେମିତି ଧ୍ରୁପଦ ଗାଆନ୍ତି, ସେ ନୋମ ତୋମ ଆଳାପ କରିକିରି ବଡ଼ ବଡ଼ ତାଳରେ ଏବଂ ତାର ସବୁ ଲୟକାରୀ କରାଯାଏ, ପୁରାପୁରି ସେଇଆ ନୁହଁ, କିନ୍ତୁ ଆମ ଗାୟନରେ ସେ କ୍ରିୟାଟା ଅଛି। ପରମ୍ପରାର ଗୀତରେ ସେ ଲକ୍ଷ୍ୟ କଲେ ଜଣାଯାଏ ଯେ ଇଏ ରାଗ ଅଙ୍ଗରେ ଆସୁନି କି ଭାବ ଅଙ୍ଗରେ ଆସୁନି କି ନାଟ୍ୟ ଅଙ୍ଗରେ ଆସୁନି, ଏହାର ଗୋଟେ ଶ୍ରେଣୀ ସ୍ୱତନ୍ତ୍ର। ସେମିତି କିଛି କାରଣ ବହୁତ କମ୍ ହେଇପାରେ ବା ବହୁତ ଅପ୍ରଚଳିତ ବି କୁହାଯାଇପାରେ। ଆମେ ଯେ ଏତେ ବହୁତ ଗାଉଛୁ ମଞ୍ଚରେ ତାହା ବି ନୁହଁ, କିନ୍ତୁ ବହୁତ ଗୀତ ମୁଁ ତ ସିଧା କହିବି ଯେ ଆମର ଯେଉଁ ମାଳଶ୍ରୀ, ଆମ ପାରମ୍ପରିକ ଶ୍ରୀକ୍ଷେତ୍ର ସଙ୍ଗୀତ ପରମ୍ପରା ସବୁ ମାଳଶ୍ରୀ ଗାୟନ କରାଯାଉଛି, ସେଥିରେ ଧ୍ରୁପଦ ଅଙ୍ଗର ସବୁ କାମ କରାଯାଏ, କ୍ରିୟା ଅଛି। ଏବଂ ବିଶେଷ କରି ଆମର ଯେଉଁ ଗମକ କଥା ଆମେ କହୁଥିଲୁ, ଆହତ ଗମକର କ୍ରିୟାଟା ସେ ବେଶୀ ହୁଏ। ଆଉ ଗୋଟିଏ ହେଲା ତାକୁ କୁହାଯାଇପାରେ ଗୋଟେ ଯେଉଁ କ'ଣ ମାନେ ଯେଉଁ ସଘନ ମାନେ କଣ୍ଠସ୍ୱରର ଘନତାଟା କେତେ ଆସିପାରିବ ତାହା ମଧ୍ୟ ଲକ୍ଷ୍ୟ କଲେ ଜଣାଯାଏ। ଏମିତି ଯେ ସମସ୍ତେ ଗାଉଛନ୍ତି ବା ସମସ୍ତେ ଗାଇପାରିବେ ତାହା ବି ନୁହଁ, କି ମୁଁ ଗାଇଦେବି ତାହା ବି ନୁହଁ, କିନ୍ତୁ ଲକ୍ଷ୍ୟ କରାଯାଏ ସେମିତି ବି କିଛି ଗୀତ ଅଛି ବା ପ୍ରବନ୍ଧ ଅଛି, ଆମେ ତାକୁ ନା ରାଗ ଅଙ୍ଗରେ ନେଇପାରିବା, ନା ଭାବ ଅଙ୍ଗରେ ନେଇପାରୁଛୁ, ନା ଏଇ ନାଟ୍ୟ ଅଙ୍ଗରେ ନେଇପାରୁଛୁ। ତେଣୁ କିନ୍ତୁ ଯେହେତୁ ସେଥିରେ ଗୋଟେ ଅତ୍ୟନ୍ତ ଉଚ୍ଚାଙ୍ଗ ଶୈଳୀର କୌଶଳ ସବୁ ଦେଖାଯାଉଛି, ଗମକ ଦେଖାଯାଉଛି, ତାକୁ ସେଇଥିପାଇଁ ଧ୍ରୁବପଦ ଅଙ୍ଗରେ ଏଇ ଗୋଟେ ପ୍ରାଚୀନ ଧ୍ରୁବ, ଏଇଟା ଧ୍ରୁବପଦ ମାନେ ଆଜିକାଲିର ଧ୍ରୁପଦ ନୁହଁ, ତାହା ତ ପ୍ରାଚୀନ ପ୍ରବନ୍ଧ ଗାୟନର ଯେଉଁ ଥିଲା ଶୈଳୀ, ଇଏ ତାର ଗୋଟେ ପରମ୍ପରାଟା ଅନୁସୃତ ହେଇ ଆସୁଥିବାର ଲକ୍ଷ୍ୟ କରାଯାଏ। ସେମିତି କିଛି କିଛି ଗୋଟିଏ ଯୋଡ଼େ ଗୀତ ଆମେ ଉଦାହରଣ ଦେବା। ଗୋଟେ ମୁଁ ସେ ଗୀତଟିକୁ ଠିକ୍ କରି ଜାଣିନି, ତଥାପି ମୁଁ ଶୁଣିଛି, ଆମ ଗୁରୁମାନେ ଗାଆନ୍ତି ଝୁଲଣ ଗୀତଟିଏ। ଝୁଲୁ ଛନ୍ତି କୁଞ୍ଜ କାନନେ, ନିକୁଞ୍ଜ କାନନେ ଗୋ ସଜନେ ରାଧା ମୋହନେ। ଏ ଯୋଉ ଝୁଲୁ, ଏଇ ପ୍ରକାରର ଗାୟନ ବା ଏଇ ପ୍ରକାର ଯେଉଁ ଝୁଙ୍କ ଏବଂ ଏଇ ସ୍ୱରର ସବୁ କଣ୍ଠ ଏବଂ ସ୍ୱରର ପ୍ରୟୋଗ, ଇଏ ଧ୍ରୁବପଦ ଗାୟନର ଲକ୍ଷଣ। ତେଣୁ ଏମିତି ଲକ୍ଷଣାନ୍ୱିତ ଗୀତ ଆମର ଯେଉଁମାନେ ଅଛି ତାକୁ ଆମେ ଧ୍ରୁବପଦ ଅଙ୍ଗରେ କହୁଛୁ। ବହୁତ ସମୟରେ ଆମେ ଯେଉଁ ମାଳଶ୍ରୀ, ବିଶେଷ କରି ହରଚଣ୍ଡୀ ମାଳଶ୍ରୀ, କାରଣ ଅନ୍ୟାନ୍ୟ ମାଳଶ୍ରୀରେ ଟିକେ ଓଡ଼ିଶୀ ଢଙ୍ଗର ଗାୟନ ମୁଁ ଲକ୍ଷ୍ୟ କରେ, କିନ୍ତୁ ଜୟ ହରଚଣ୍ଡୀ ଯେଉଁ ଆମେ ଗାଉ ସେଟାକୁ ତ ମୋତେ ସମ୍ପୂର୍ଣ୍ଣ ଧ୍ରୁପଦ ଭଳିଆ ଲାଗେ। ଜୟ, ଏଇଟା ତ୍ରିପଟା ତାଳରେ ଅଛି। ଜୟ ହର ଚଣ୍ଡୀ ଆତଙ୍କ ନାଶିନୀ ମା ଜୟ ଢଙ୍ଗର ଗାୟନ ବନ୍ଦିଶ, ଅଥଚ ସେଥିରେ ଯେଉଁ ଗମକର କ୍ରିୟା ହେଉଛି ବେଶ ଅଧିକତର ଭାବରେ ଯେଉଁ କହନ୍ତି ଆହତ ଗମକ, ସେଇଟା ହେଉଛି। ଏବଂ ଏଟା ଯେତେବେଳେ ଆମେ ପ୍ରାୟ ସେକେଣ୍ଡ ଫେଜ୍କୁ ଯାଉ, ମୁଁ ଯେଉଁ କହୁଥିଲି ସଘନ ସ୍ୱର କ୍ରିୟା, ଜୟ ହର ଚଣ୍ଡୀ ଆତଙ୍କ ନାଶିନୀ ମା ଜୟ ଜୟ ଆଦି ମାତା। ପୁଣି ତୋ ନାମ ଧଇଲେ, ପୁଣି ତୋ ନାମ ଧଇଲେ ନଥାଇ ଚିନ୍ତା ମାତା ଜ। ତେଣୁ ଏ ଯେଉଁ ଶୈଳୀରେ ଗାୟନ ନିଶ୍ଚିତ ଭାବରେ ଏଇଟା ଧ୍ରୁପଦ ଅଙ୍ଗର। ଆମର ମୋଷ୍ଟଲି ଆମେ ଲକ୍ଷ୍ୟ କରୁ ଯେତେବେଳେ ଧ୍ରୁପଦ ଗାୟିକୀ ହୁଏ, ସେତେବେଳେ ସବୁ ନାନା ପ୍ରକାରର ଲୟ ଆଉ ଛନ୍ଦର ଗୋଟେ ତାକୁ ବିଭିନ୍ନ ପ୍ରକାର ଗୁଣକ୍ରିୟା ବା ଲୟକ୍ରିୟା କରାଯାଇ, ଏକ ଗୁଣ, ଦେଢ଼ ଗୁଣ, ଅଢ଼େଇ ଗୁଣ, ତିନି ଗୁଣ ଏମିତି ସବୁ ବି হয়। କିନ୍ତୁ ଆମ ଭାଷା ଏବଂ ଶୈଳୀକୁ ଚାହିଁକିରି ଆମେ ହୁଏତ କରୁନା, କିନ୍ତୁ ମୁଁ ଅନେକ ସମୟରେ ଚେଷ୍ଟା କରିଛି। ମାନେ ଶୁଣିଲେ ଆପଣମାନେ କହିବେ ପରମ୍ପରା ଭାଙ୍ଗିଗଲା, କାରଣ ପରମ୍ପରା ମାନେ ଆମେ ଯାହା ଦେଖୁଛୁ ଯେ ଯେଉଁ ଗୀତଟା ଯେମିତି ଗାଉଛନ୍ତି କିଛି ଚେଞ୍ଜ ନ କରି ସେଇଟା ଗାଇବା ଦରକାର। ମୁଁ ଜାଣିନି ଏବେ ଯେଉଁ ଅବସ୍ଥାରେ ପହଞ୍ଚିଛି ତାକୁ ସେମିତି ଗାଇବା ହେଉଥିଲା କି ନ ହେଉଥିଲା। ତ ଯାହା ହଉ, ସେ ଆମର ଯେଉଁମାନେ କହନ୍ତି, ଆମ ଗୁରୁମାନଙ୍କୁ ମୁଁ କହେ ନାୟକ। ଆମର ଯେଉଁ ସିଙ୍ଘାରୀ ଶ୍ୟାମସୁନ୍ଦର କର ହୁଅନ୍ତୁ, ନୃସିଂହନାଥ ଖୁଣ୍ଟିଆ ହୁଅନ୍ତୁ, କାଶୀନାଥ ପୂଜା ପଣ୍ଡା, ମାର୍କଣ୍ଡେୟ ମହାପାତ୍ର, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଏମାନେ ସମସ୍ତେ ଜଣେ ଜଣେ ସଙ୍ଗୀତ ନାୟକ। ସଙ୍ଗୀତ ଶାସ୍ତ୍ରରେ ମୁଁ ଆଗରୁ କହିଥିଲି ଯେ ଚାରି ପ୍ରକାରର କଳାକାରମାନଙ୍କର ବିଭକ୍ତିକରଣ କରାଯାଇଛି: ଶିକ୍ଷାକାର, ଅନୁକାର, ଗାୟକ, ନାୟକ, ପଣ୍ଡିତ, ତାପରେ ଭାଗ୍ୟାକାର, ଏମିତି ସବୁ କରାଯାଇଛି। ନାୟକ କିଏ ନା ଯେଉଁମାନେ ପରମ୍ପରାକୁ ଆଣିକିରି ନିଜର ସାଧନା ଏବଂ ବୁଦ୍ଧି ବଳରେ ବା ତାଙ୍କର ଚିନ୍ତା ବଳରେ ପୁଣି ପରବର୍ତ୍ତୀ ପିଢ଼ିକି ତାକୁ ପହଞ୍ଚେଇ ଦିଅନ୍ତି। ଆମଠୁ ପରମ୍ପରା ଆରମ୍ଭ ହେଇନି, ପରମ୍ପରା ଆରମ୍ଭ ହୋଇଛି 100 ବର୍ଷ ତଳୁ, ତା 100 ବର୍ଷ ତଳୁ। ତେଣୁ ସେ ସବୁ ଆସି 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 ଆମ ପାଖରେ ଯେମିତି ପହଞ୍ଚିଛି, ହୁଏତ ତାର ପୁଣି ପରିବର୍ତ୍ତନ ହେଇଯିବ। ଆଉ ଯେଭଳି ଭାବରେ ମୁଁ ଲକ୍ଷ୍ୟ କରୁଛି ତ ଲୋପ ବି ପାଇଯାଇପାରେ। ତେଣୁ ଲୋପ ନ ପାଉ, ବଢ଼ୁ। ମୁଁ ଯେଉଁ କଥାଟା କହୁଥିଲି ଯେ ଏ ଯେଉଁ ଗୁଣକ୍ରିୟା, କାରଣ ଆମେ ଯେତେବେଳେ ଛାତ୍ର ଥିଲୁ ଆମକୁ ଧ୍ରୁପଦ ଅଙ୍ଗର ଗୀତ ସବୁ କୁଡ଼ୁକ ତାଳରେ, ମଠା ତାଳରେ, ସରିମାନ ତାଳରେ ଶିଖା ହେଉଥିଲା। ଏବଂ ସେ ତାହା ବି ମଧ୍ୟ ସିଙ୍ଗାରୀ ଶ୍ୟାମସୁନ୍ଦର କରଙ୍କର ରଚନା ଥିଲା, ଆମକୁ ଅନ୍ୟମାନେ ବି ଶିଖଉଥିଲେ। ଏବଂ ସେଥିରେ ସବୁ ନାନା ପ୍ରକାର ଗୁଣକ୍ରିୟା ଆମକୁ ଶିଖିବାକୁ କୁହାଯାଉଥିଲା। ଯେହେତୁ ତାହା ସାଧନା ସାପେକ୍ଷ, ଗାଇବାକୁ କଷ୍ଟ, ଶୁଣିବାକୁ ବି କଷ୍ଟ ନ ହଉ, ଏତେ ମାନେ ଲୋକପ୍ରିୟ ହେବ ନାହିଁ। ତେଣୁ ହୁଏତ ସେଗୁଡ଼ା ତିଷ୍ଠିଲା ନାହିଁ, ଆମେ ବି ମୁଁ ବି ମଞ୍ଚରେ ଗାଉନାହିଁ। ବଟ୍ ଲକ୍ଷ୍ୟ କରନ୍ତୁ, ଗୋଟେ ଗୀତକୁ, ଗୋଟେ ସଙ୍ଗୀତକୁ ବଢ଼େଇବାକୁ ଚାହିଁଲେ ଆମେ କେମିତି ବଢ଼େଇ ପାରିବୁ? ପୁଣି ତୋ ନାମ ଧଇଲେ, ପୁଣି ତୋ ନାମ ଧଇଲେ, ପୁଣି ତୋ ନାମ ଧଇଲେ, ନାମ ଧଇଲେ ଧଇଲେ ତୋ ନାମ ଇଏ କରାଯାଇପାରିବ। ଗାୟକର ସାଧନାର ପରାକାଷ୍ଠା ଦେଖାଇବା ଉଚିତ। କିନ୍ତୁ ଯଦି କିଏ ଭାବିବ ଯେ ନାଇଁ ଏହା କଲେ ପରମ୍ପରା ଭାଙ୍ଗିଯିବେ, ନ କରିବା ବି ଭଲ। ତେଣୁ ସେଇଟା ଆମର ରୁଚି ଏବଂ ଆମର ଚିନ୍ତା ଉପରେ ଛାଡ଼ିଦେବା।
ଆମେ ଯେଉଁ ଜୟ ହର ଚଣ୍ଡୀ, ଜୟ ହର ଚଣ୍ଡୀ ଆତଙ୍କ ନାଶିନୀ ମା, ଜୟ ଜୟ ଆଦି ମାତା, ଜୟ ଜୟ ଆଦି ମାତା, ଜୟ ଜୟ ଆଦି ମାତା ଜୟ। ଇଏ ବି ହେଇପାରିଲା ମୋ ଦ୍ୱାରା। ଜୟ ହର ଚଣ୍ଡୀ ଆତଙ୍କ ନାଶିନୀ ମା, ଜୟ ଜୟ ଆଦି ମାତା, ଇଏ ବି ହେଇପାରୁଛି। ତେଣୁ ସାଧନା କଲେ ଆମ ସଙ୍ଗୀତକୁ ଆମେ ଆହୁରି ତାକୁ ବଢ଼େଇ ନେଇଯିବା, ଆହୁରି ସୁନ୍ଦର କରିଦେବା। ଆହୁରି ଯେତେବେଳେ ଲୋକମାନଙ୍କ ଯେତେବେଳେ ଯେଉଁମାନେ ଗବେୟା ଉସ୍ତାଦ ଯେତେବେଳେ, କାହିଁକିନା ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ହେଇଗଲା, ନିଶ୍ଚିତ ହେବ। ଏବେ କିଛି ଦିନ ତଳେ ଆମେ ଦେଖୁଥିଲୁ ଗୋଟେ ୱିକିପେଡ଼ିଆରେ ଜଣେ ଲୋକ ଲେଖିଛି, ସେ ଆମ ଓଡ଼ିଆ ଲୋକ ନୁହନ୍ତି, ଭାରତର ଶାସ୍ତ୍ରୀୟ ସଙ୍ଗୀତ କେତେ ପ୍ରକାର ବୋଲି ସେ କ୍ଲିଅର ମେନସନ୍ କରିଛି, ହିନ୍ଦୁସ୍ଥାନୀ, ଓଡ଼ିଶୀ, କର୍ଣ୍ଣାଟକୀ। ତେଣୁ ଇଏ ଗୋଟେ ଯେହେତୁ ହାୱା ବହିଲାଣି, ଗୋଟେ ଆନ୍ଦୋଳନ ହେଲାଣି, ଲୋକମାନଙ୍କ ଭିତରେ, ସଙ୍ଗୀତଜ୍ଞମାନଙ୍କ ଭିତରେ ଗୋଟେ ପଶିଲାଣି। ଆମେ ତ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହେଉଛୁ ଆନ୍ତର୍ଜାତିକ ଆଉ ଜାତୀୟ ସ୍ତରର ପୁରା ଶାସ୍ତ୍ରୀୟ ସଙ୍ଗୀତ ସମାରୋହରେ। ନିକଟରେ ହେବ ମୋର ଆନ୍ତର୍ଜାତିକ ସ୍ତରର ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ସମାରୋହ, ତେଣୁ ସେଥିରେ ବି ଓଡ଼ିଶୀ ପଶିଲାଣି। ତେଣୁ ଆମର ଦାୟିତ୍ୱ ଆସିଗଲାଣି, ଆମେ ଆମ ସଙ୍ଗୀତକୁ ପରମ୍ପରାରୁ ନେଇକରି, ମୁଁ ନିଜେ ତିଆରି କଥାଟାକୁ ଆଦୌ ପସନ୍ଦ କରେ ନାହିଁ। ତିଆରି ମୁଁ କରୁଛି, ମୁଁ ନିଜେ ବି କମ୍ପୋଜ କରିଦେଉଛି, କିନ୍ତୁ ତାହା ମୋ ପାଇଁ ବଡ଼ କଥା ନୁହଁ। ପରମ୍ପରାରୁ ନେଇକି ତାକୁ ଆହୁରି ସଜେଇକରି ସୁନ୍ଦର ଭାବରେ, ଶୁଦ୍ଧ ଭାବରେ, ଶାସ୍ତ୍ରୀୟ ସଙ୍ଗୀତ ନୁହଁ, ସବୁବେଳେ କହିଆସୁଛି, ଶୁଦ୍ଧ ପରିବେଷଣ କରିବା। ତେଣୁ ଇଏ ଗୋଟେ ଧ୍ରୁବପଦ ଅଙ୍ଗର ଗାୟନ ଶୈଳୀ ଯଦି ବା ବିଶେଷ ପ୍ରଚଳିତ ନୁହଁ, ଅପ୍ରଚଳିତ ବୋଲି ବି କହିବାଟା ଠିକ୍ ହେବନି, ଆମକୁ ପ୍ରଚଳନକୁ ଆଣିବାକୁ ପଡ଼ିବ। ତେଣୁ ଇଏ ହେଉଛି ଆମର ଯେଉଁ ପ୍ରବନ୍ଧ ପର୍ଯ୍ୟାୟ ଓଡ଼ିଶୀ ସଙ୍ଗୀତର, ଯେ କ'ଣ ଗାଉ ଆଉ କେମିତି ଗାଉ। ଏଇ କ'ଣ ଗାଉ ଭିତରେ ଆସେ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଭଜନ, ଜଣାଣ, ଚଉତିଶା, ଗୀତ ଗୋବିନ୍ଦ, ପଲ୍ଲବୀ, ସ୍ୱରମାଳିକା, ଏଇସବୁ ଜିନିଷ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଗୋଟିଏ ଆଲୋଚନା ହେବ। ଆପାତତଃ ଓଡ଼ିଶୀ ଯେଉଁ ବିଭାଗଟି ଥିଲା, ଯେଉଁ ଓଡ଼ିଶୀ ରାଗ ଅଙ୍ଗ, ଭାବ ଅଙ୍ଗ, ନାଟ୍ୟ ଅଙ୍ଗ ଏବଂ ଧ୍ରୁବପଦ ଅଙ୍ଗ, ତା ଆପାତତଃ ଏଠାରେ ଆମେ ରଖୁଛୁ।